Welcome and welcome back to Little Vlogs. ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ପୁଣି ଆଉ ଗୋଟେ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ହେଉଛି ଏହିକି ଯେ ମାନେ ଆଜି ଯେହେତୁ ସଣ୍ଡେ, ତ ଆମେ ହେଲା ଏମିତି ବୁଲିବା ପାଇଁ ବାହାରିଛୁ। ମାନେ କୁଆଡ଼େ ନାହିଁ, ଏମିତି ପାଖକୁ ଦେଖିବା, ନନ୍ଦନକାନନ ଟିକେ କୁଆଡ଼େ ଏମିତି ଯିବୁ। କାକା ହେରିକା, କାକା, ଖୁଡ଼ି ଆଉ ହେଲା ଜେଜେ ଆସିଛନ୍ତି। ତ ଆଉ ମମି, ମୁଁ, ଇଶାନ ଏମିତି ସବୁ ଯାଉଛୁ ବୁଲିବା ପାଇଁ। ଆଉ ତ ମାନେ ଆମେ ଗଲାବେଳେ ବାଟରେ ମାନେ ଆମର ଅଧା ରୋଡ଼ରେ କାର୍ଟା ମାନେ ଖରାପ ହେଇଗଲା ଯେ ସଜାଡ଼ ମାନେ ସଜାଡ଼ ହେଉଛି ବସିକି ସେପଟେ ଦେଖିପାରୁଥିବେ। ତ ମାନେ ବାଜିଗଲାଣି ଗୋଟେ ପାଖାପାଖି, ଆମେ ବାହାରିକି ଆସିଲୁଣି ସେ 12ଟା ବେଳୁ। କାର୍ ସଜାଡ଼ା ଚାଲିଛି, କାର୍ ସଜାଡ଼ା ଚାଲିଲେ ଯିବୁ ବୁଲିବା ପାଇଁ। ଆଉ ଆଶା କରୁଛି ମୋ ମିନି ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ମାନେ ସର୍ଟସ୍ ଗୁଡ଼ା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଇଶା, ଇଶାନ, ଆମେ ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ଭାଇ, କେତେ ଖରା ହେଉଛି କିନ୍ତୁ ମାନେ ଆମର ସେପଟେ ବର୍ଷା ହେଉଛି କେଉଁଝର ସାଇଡ଼୍, କିନ୍ତୁ ଏପଟେ ଖରା ହେଉଛି, ମାନେ ବର୍ଷା ହିଁ ନା ଗନ୍ଧ ନାହିଁ ବର୍ଷାର।
ସୋ ଆମେ ଏଠି ଅନଲାଇନ୍ରେ ଟିକେଟ୍ କରିକି, ଏବେ ତ ଅନଲାଇନ୍ ହେଇଯାଇଛି, ଆଗରୁ ନଥିଲା, ଏବେ ଅନଲାଇନ୍ ହେଇଯାଇଛି। ଅନଲାଇନ୍ରେ ଟିକେଟ୍ କରିକି ଆମେ ଭିତରକୁ ଏଣ୍ଟ୍ରି କଲୁ। ଆମର ଯେହେତୁ ଗାଡ଼ି ଖରାପ ହେଇଯାଇଥିଲା, ଆସୁ ଆସୁ ବି ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ କାକା, ଖୁଡ଼ି, ତ୍ରିଷା, କୁଲଫି ଏମାନେ ସବୁ ଆସିକି ଆଗତୁରା ମାନେ ଅଧା ବୁଲି ଦେଇଥିଲେ। ସେମାନେ ଜଷ୍ଟ ଆସୁଥିଲେ ବୁଲିକି ବାହାରିକି।
ଏଇ ତୋ ଚୁଟି କିଏ ନେଇଗଲା? ତୋ ଚୁଟି କିଏ ନେଇଗଲା? ଦେଖି ଟିକେ। ଏଇ ନଣ୍ଡା ହେଇଯାଇଛି। ଏମିତି କର ସିଧା, ଏମିତି ଆର
ତ ଏଠି ନାନୀମାନେ ବି ଆସିଲେ, ତ ଆମେ ଏଠି ଏମିତି ମିଶିକି ବୁଲୁଥିଲୁ। ଆକ୍ଚୁଆଲି ଆମେ ତ ଆଗରୁ ଆସିକି ଦେଖିଛୁ, ତ ଏମିତି ଜଷ୍ଟ ପାଖାପାଖି ଯାହା ଥିଲା ଦେଖିକି ପଳେଇଲୁ। ବେଶୀ କିଛି ଆମେ ଏମିତି ବୁଲିନୁ। ତ ମୁଁ ଅଳ୍ପ ଅଳ୍ପ ସର୍ଟସ୍ ହିଁ କରିଛି। ମୁଁ ଇଏ ସର୍ଟସ୍ ଗୋଟେ ଅଲରେଡ଼ି ପକେଇ ସାରିଛି, ବେଶୀ ବି ରେକର୍ଡ଼ିଂ କରିନି, ଯେହେତୁ ମୋର ମେମୋରି ହିଁ ନଥିଲା। ତ ଯେତିକି କରିଛି ଜଷ୍ଟ ଏମିତି ପକେଇ ଦେଇଛି। ଆଉ ମୁଁ ଯେତେବେଳେ ଦେଖେ ଏଇ କଲରା ପତ୍ରିଆ ବାଘଟା ସବୁବେଳେ ଉପରେ ହିଁ କାହିଁ ଶୋଇଥାଏ କେଜାଣି। ତାପରେ ଆମେ ଦେଖି ସାରିକି ଆକ୍ଚୁଆଲି ଆମକୁ ଖଣ୍ଡଗିରି ଉଦୟଗିରି ଯିବାର ଥିଲା, ଯେହେତୁ ଜେଜେ ଆସିଛନ୍ତି ଦେଖିନାହାନ୍ତି। ତ କାକା, ଖୁଡ଼ି ସେମାନେ ବାହାରେ ଖାଉଥିଲେ, ଖାଇକି ସେମାନେ ଆମକୁ ୱେଟ୍ କରିଛନ୍ତି। ଆମେ ଏଇଠୁ ଗଲେ ପୁଣି ଖଣ୍ଡଗିରି ଉଦୟଗିରି ଯିବୁ। ତ ଏଠି ଆମେ ନନ୍ଦନକାନନରୁ ଆସିକି ଉଦୟଗିରି ପହଞ୍ଚିଗଲୁ। ମାନେ ଅଲରେଡ଼ି ବହୁତ ଲେଟ୍ ହେଇସାରିଲେଣି। ତଳ କାଉଣ୍ଟରଟା 5:30ରେ ହିଁ ବନ୍ଦ ହେଇଯାଏ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଥିଲା। ତ ଆମେ ଜଲ୍ଦି ଜଲ୍ଦି ଟିକେଟ୍ କରିକି ଉପରେ ମାନେ ବେଶୀ ନୁହଁ, ଅଳ୍ପ ସମୟ ବୁଲିକି ପଳେଇ ଆସିଲୁ। ଆଉ
ନା ତ୍ରିଷା?
ସାଇକେଲରେ ଗଲେ ପୁରା ସ୍ଲୋ ପଳେଇବୁ।
ଆଉ ଅଧା ପଛରେ କାକା।
ଅଧା ଦୌଡ଼ିକି ଯାଉଛନ୍ତି ଉପରକୁ।
କାକା ପଛରେ ଅଛନ୍ତି। ବଢିଆ ଭିଉ ପୁରା ନା ତ୍ରିଷା? ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର। ଏଇଠି ଫଟୋ ଉଠେଇଲେ ବଢିଆ ଲାଗିବ।
ହଁ, ଏଇଠି ଠିଆ ହବ। ହଁ, ଏଇଠି ଅନା, ଏଇଠି ତ୍ରିଷା। ଅନ୍ କରୁଛୁ? ଆଉ ତେଜ ସେଠି ରହିକି ଆସିବ। ବଢିଆ ଦେଖାଯାଉଛି ନା? ବଢିଆ ଦେଖାଯାଉଛି।
ଫଟୋ ଗୋଟେ ଉଠେଇ ଦେଇ ୟାକୁ ବୋଲି ଆଣିଛି।
ତ୍ରିଷା, ତ୍ରିଷା ହେଲ୍ପ କରୁଛି ତ୍ରିଷା।
ସୋ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବାର ଟାଇମ୍, ଯେହେତୁ 6ଟା ବାଜିଗଲାଣି। ଆଉ ଏଇ ଭ୍ୟୁଟା ଏତେ ସୁନ୍ଦର ଲାଗୁଥିଲା, ମାନେ ଉପରୁ ଏଇ ଭ୍ୟୁଟା ବହୁତ ବଢ଼ିଆ ଦେଖାଉଥିଲା। ମାନେ ଦେଖିପାରୁଥିବେ ଆକାଶର ରଙ୍ଗ, ତା ସହିତ ଆମେ ବହୁତ ଏନ୍ଜୟ ବି କଲୁ। ସମସ୍ତେ କିଛି କିଛି ଏମିତି ଫଟୋ ଉଠେଇଲୁ, ବହୁତ ବଢ଼ିଆ ଲାଗିଲା। ଯେହେତୁ 6ଟା ବାଜିଗଲାଣି, ବନ୍ଦ ହେବାର ବି ଟାଇମ୍, ଆମେ କିଛି ସମୟ ଏନ୍ଜୟ କରିକି ତଳକୁ ପଳେଇ ଆସିଲୁ।
ତ ଏବେ ଆମର ବୁଲାବୁଲି ସରିଲା। ବଚ୍ଚା ପାର୍ଟି ସବୁ ପିଉଛୁ ଫ୍ରୁଟି।
ଏଇଠି ଆମର ଫ୍ରୁଟି ପିଆ ଚାଲିଛି। ନା, ସେଇଟା ଭିଡ଼ିଓରେ ଦେଖିକି କହୁଛି, ବଟ୍ ସେମିତି ହେଲାନି, ମୁଁ ଟ୍ରାଏ କରିଥିଲି।
ତ ଆମେ ଖଣ୍ଡଗିରି ବାହାରେ ଖାଲି ଫ୍ରୁଟି ପିଇକି ହିଁ ପଳେଇ ଆସିଲୁ। ଏଇଟା ହେଲା ପଟିଆଗଡ଼। ପଟିଆଗଡ଼ ପାଖରେ ଯେଉଁ ଲିଙ୍ଗରାଜ ଲସି ମିଳୁଛି, ସେଠି ଆମେ ଆକ୍ଚୁଆଲି ଲସି ପିଇବାକୁ ଆସିଲୁ। ଆଉ ଖରା ଦିନରେ ତ ଲସି ପିଇବା ମାନେ ବହୁତ ହି ବଢ଼ିଆ ଟେଷ୍ଟ ତାର। ମାନେ ଏଇଠି କିନ୍ତୁ ଭଲ ଲାଗୁଥିଲା ଲିଙ୍ଗରାଜ ଲସିଟା, ମାନେ ଟେଷ୍ଟ ଠିକ୍ ଠାକ୍ ଥିଲା, ବହୁତ ଭଲ ଲାଗୁଥିଲା। ତ ସମସ୍ତେ ଆମେ ଏଇଠି ଲସି ପିଇଲୁ। ତ ତା ସାଇଡ଼୍ରେ ବି ସବୁ ବରା ଫରା ମିଳୁଥିଲା, ବରା ଫରା ଟିକେ ଖାଇକି। ସୋ ଲସି ଦୋକାନ ସାଇଡ଼୍ରେ ବି ଏଠି ହେଲା ମାନେ ଚାଟ୍, ଗୁପଚୁପ୍ ଆଉ ମାନେ ଛୋଲେ ଭଟୁରେ ସବୁ ଦୋକାନ ଗୁଡ଼ା ଅଛି, ମାନେ ମିଳୁଥିଲା ଖାଇବା ପାଇଁ। ତ ଆମେ ଏଠି ଛୋଲେ ଭଟୁରେ ଖାଇଥିଲୁ। ଯେହେତୁ ଏବେ ନବରାତ୍ରି ଚାଲିଛି, ମାନେ ଚୈତ୍ର ନବରାତ୍ରି, ସେମାନେ ଗାର୍ଲସମାନଙ୍କ ପାଇଁ, ଖାଲି ଝିଅ ପିଲାଙ୍କ ପାଇଁ ହିଁ ଫ୍ରି ଦେଉଥିଲେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆଜିର ବ୍ଲଗ୍ଟା ବସ୍ ଏତିକି। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏମିତି ଦେଖୁଥାନ୍ତୁ ମୋ ବ୍ଲଗ୍ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।